ପିପିଏଲ କମ୍ପାନୀ ଭିତରେ ଏକ ହାଇଓ୍ବା ଧକ୍କାରେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ରଙ୍ଗିଆଗଡ଼ ଗ୍ରାମର ଭାଗୀରଥୀ ମଲ୍ଲିକଙ୍କ ସାନ ପୁଅ ସୁଶାନ୍ତ ମଲ୍ଲିକ। ସେ କମ୍ପାନୀର ଏକ ଠିକା ସଂସ୍ଥାରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ସେ ଡ୍ୟୁଟିରୁ ଫେରୁଥିବା ବେଳେ ପିପିଏଲ୍ ସାର କାରଖାନା ପରିସରରେ ଏକ ହାଇଓ୍ବା ତାଙ୍କୁ ଧକ୍କା ଦେବା ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। କ୍ଷତିପୂରଣ ବାବଦରେ ପରିବାରକୁ 50 ଲକ୍ଷ ଟଙ୍କା ଓ ଜଣକୁ ଚାକିରି ଦାବିରେ ପିପିଏଲ କମ୍ପାନୀ ଗେଟ୍ ନିକଟରେ ଗ୍ରାମବାସୀ ଓ ଶ୍ରମିକ ରାସ୍ତା ଅବରୋଧ କରିଛନ୍ତି। ପିପିଏଲ୍ କାରଖାନା ପରିସରକୁ କୌଣସି ଗାଡ଼ି ଯିବା ଆସିବା କରିପାରୁନଥିବା ବେଳେ ଶ୍ରମିକମାନଙ୍କ ପକ୍ଷରୁ ମଧ୍ୟ ଏହାକୁ ସମର୍ଥନ କରି ଧାରଣାରେ ସାମିଲ ହୋଇଛନ୍ତି। ପୋଲିସ ଦୁର୍ଘଟଣା ଘଟାଇଥିବା ହାଇୱାକୁ ଜବତ କରିଛି। ପାରାଦୀପ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।